ଇ ଲୋକମାନେ ଏକା।
ଆପଣ କାଣା କାଇଁ କରୁଛନ୍? ସେ ବହଦର ବୁଲୁଛେ, ବିଚ୍ ରାସ୍ତା ଚପେଇ ଦେଇଛେ, ଡବଲ ଆକ୍ସିଡେଣ୍ଟ କରୁଛେ। ସକାଳେ 8 ବଜେରୁ ଆଜି ରାତି 8 ବାଜିଲାନ।
ତାଙ୍କର ବାଇକ୍।
ଆର୍ ଶୁଣୁନ୍।
ସିଝେଇ ଦିଆ ବୋଲ, ସିଝେଇ ଦିଆ ବୋଲ।
ରୋଡ ରାସ୍ତାର ଉପରେ ଟିକେ ଜଲ୍ଦି ଟିକେ ସମାଧାନ କରାଯାଉ। ଆର୍ ଆପଣମାନେ କମେଣ୍ଟ ମାଧ୍ୟମରେ ମତାମତ ଦେବାଟା ଭୁଲବେନି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ବଲାଙ୍ଗୀରରୁ ମୋର।
12 ବଜେ ଏଫଆଇଆର ଦିଆହେଲାନ, ସନ୍ଧ୍ୟା 7-8 ବାଜିଲାନ, ଫିର୍ ବି ପୁଲିସ ପ୍ରଶାସନ ନେଇ ଆସିବା। ସେ ବିଚରା ବହୁତ ନିରୀହଟେ ଥିଲା, ତାର ସେ ନିଜେ ଏକା ଘରର ପରିବାର ପରିପୋଷଣ କରୁଥିଲା।
ଏଇଟା ହଉଛି ଆଜ୍ଞା, ମୋ ନାଁ ହଉଛି ଆନନ୍ଦ ସୁନା। ଏଇଟା ହଉଛି ମୋର ବଡ଼ ବାପା। ମୋର ଘର ପଛ ସାଇଡ଼୍ ମୋର ଘର। ଯେତେବେଲେ କଥା ନାଇଁ ବି ଶୁଣୁଛି ବି ମୁଁ ଘରେ ବି ନାଇଁ ଥାଇ। ଯେତେବେଲେ ଇ ବାବୁ ମାନେ ଆସିଥିଲେ, ପାଞ୍ଚଟା ଛଅଟା ପିଲା ଆସିଥିଲେ।
ମୋର୍ ନାଁ ହଉଛେ ସୁବୋଧ ନନ୍ଦ, ମୁଇଁ ହଉଛେ ବିଷ୍ଣୁମୁଣ୍ଡାର। ରାସ୍ତା ରୋକ କରବାର କାରଣ ହଉଛେ ଯେନ୍ ଦାଦାଟେ, ଦାଦା ଅଜା କହେସୁଁ, ସେ ତାକୁ ଆକ୍ସିଡେଣ୍ଟ ହେଇଛେ। ଗୋଟେ ପିଲାଟେ ହେଲା ପଛଆଡ଼ୁ ବହୁତ ସ୍ପିଡ଼ରେ ଥିଲା, ପାଖାପାଖି 120 130 କିଲୋମିଟର ପର ଆୱାର ସ୍ପିଡ଼ରେ ଥିଲା। ସେ ଦୋକାନେ କିଣି ଯାଉଥିଲେ, ତାକୁ ପଛଆଡ଼ୁ ସେ ଆକ୍ସିଡେଣ୍ଟ କରିଦେଲା ବହୁତ ସ୍ପିଡ଼ରେ। ତ ସେ ସେନେ ଏକା ପିଟି ହେଇକରି ପଡ଼ିଗଲେ। ତାପରେ ଆମେ ମେଡ଼ିକାଲ ନେଇକରି ଗଲୁ। ମେଡ଼ିକାଲ ଯେତେବେଳେ ନେଇକରି ଗଲୁ, ସେନେ ଡକ୍ଟର ଟ୍ରିଟମେଣ୍ଟ କଲେ। ପାଖାପାଖି ଅଧା ଘଣ୍ଟା ଘଣ୍ଟେ ଯାଏ ଟ୍ରିଟମେଣ୍ଟଟା ଚାଲିଲା। ତାପରେ ଡକ୍ଟରଟା ତାକୁ ଡେଥ୍ ଘୋଷିତ କରିଦେଲେ। ତାପରେ ଆମର୍ ପୋଲିସକେ ଯାଇକରି ଆମେ କମ୍ପ୍ଲେନ୍ ଦେନୁ ଏନ୍ତା ଏନ୍ତା ହେଇଛେ ବୋଲିକରି। ସେତେବେଲେ ବି ସେମାନେ କିଛି ଆକ୍ସନ୍ ନେଲେ। ପାଖାପାଖି 5 ବଜେ ଯେ ପୋଲିସ ଆସିଛନ୍, ତାରପରେ ଯେ ଆମର୍ ପୋଷ୍ଟମର୍ଟମଟା ହେଇଛେ। ପୋଷ୍ଟମର୍ଟମଟା ହେଲା ପରେ ଆମେ ଏଇଠାନ୍କେ ଆସିଛୁ। ଆମର ଏଇଟା ରଖିକରି ରାସ୍ତା ରୋକଟା ଚାଲିଛେ, ଷ୍ଟ୍ରାଇକ୍ଟା କରୁଛୁ। ଦାବିଟା ଅଛି ଯେ ମେନ୍ ଜିନିଷ ହେଲା ତାଙ୍କର ପରିବାରକେ କିଛି ନ୍ୟାୟ ମିଲୁ, ଯେନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯେନ୍ଟା ସୁବିଧା ରହୁଛେ, ରେଡ଼୍ କ୍ରସ୍ ତରଫରୁ କିଛି ସୁବିଧା ରହୁଛେ, ସେ ଜିନିଷଟା ମିଲୁ। ପହଲା କଥା ହେଲା। ସେକେଣ୍ଡ କଥା ହେଲା ଆମର ଯେନ୍ ରୋଡ଼ ରାସ୍ତାଟା ଅଛେ, ସେ ରୋଡ଼ ରାସ୍ତାରେ ଡ୍ରେନ୍ ନେଇନ, ରାସ୍ତା ପୁରା ବଡ଼ ବଡ଼ ଖାଲ ହେଇକରି ପଡ଼ିଛେ। ସେଥିର୍ଲାଗି ବହୁତ ଲୋକ ରଙ୍ଗ ରୁଟ୍ରେ ଯାଉଛନ୍। ନିଜେ ସେ ରାସ୍ତାରେ ନେଇ ପିଟି ହଉଁ ବୋଲିକରି ରଙ୍ଗ ରୁଟ୍ରେ ଯାଉଛନ୍। ଆଉ ସେଇ ରଙ୍ଗ ରୁଟ୍ରେ ବହୁତ ସ୍ପିଡ଼ରେ ଯାଉଛନ୍। ବହୁତ ସ୍ପିଡ଼ରେ ଗଲା ପରେ ବହୁତ ଆକ୍ସିଡେଣ୍ଟ ହେଲାନ। ଆଜି ଏଇଟା ଯେହେତୁ ଡେଥ୍ ହେଇଛେ, ସେଥିର୍ଲାଗି ଷ୍ଟ୍ରାଇକ୍ କରାଯାଉଛେ, ନହେଲେ ଆଗରୁ ବି ବହୁତ ଆକ୍ସିଡେଣ୍ଟ ହେଇଛେ।
ରାଜ ସୁନା, ମୁଇଁ ବିଷ୍ଣୁମୁଣ୍ଡା ଗାଁରେ ରହେସିଁ। ମୋର୍ ଅଜା କିଣି ଯାଉଥିଲେ ଦୋକାନରେ, ଆଉ ପଛେ ଆଡ଼ୁ ଆଇକରି ଗୋଟେ ବାଇକ୍ ବାଲାଟେ ଠୁକିଦେଲା। ତାର୍ ନାଁ ହଉଛି ଆକାଶ ନାଗ। ତାଙ୍କର ନାଁ ହଉଛି, ମୋର୍ ଦାଦା ନାଁ ହଉଛି ଗୁଣେଶ୍ୱର ସୁନା, ଆଉ ଯିଏ ଆକ୍ସିଡେଣ୍ଟ କରିଛେ ତା ନାଁ ହଉଛି ଆକାଶ ନାଗ। ମୋର୍ ଦାବି ଏତିକି ଯେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଗୋଟେ ନ୍ୟାୟ ମିଲୁ, ଆଉ ଏ ଯେନ୍ ରୋଡ଼ ରାସ୍ତା ଯେନ୍ ଖରାପ ହେଇଛେ, ଏଥିରେ ସବୁ ଡ୍ରେନ୍ ଫ୍ରେନ୍ ସବୁ ଭଲ୍ ସୁବିଧା କରୁ।